ବିଶ୍ୱର ସବୁଠାରୁ ବିରଳ କଳା ମୁଗୁନି ପଥରରେ ନିର୍ମିତ ମୟୁରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିର ଏବଂ ମୟୁରଭଞ୍ଜର ରାଜପ୍ରାସାଦର ପୁନରୁଦ୍ଧାର ଦାବି କରି ମୟୁରଭଞ୍ଜର ଅଗ୍ରଣୀ ଅଣରାଜନୈତିକ ଯୁବ ଛାତ୍ର ସଂଗଠନ ଭଞ୍ଜସେନାର ପଦଯାତ୍ରା।
ମୟୁରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିରର ରକ୍ଷଣାବେକ୍ଷଣ ଏବଂ ସୌନ୍ଦର୍ଯ୍ୟକରଣ ନିମନ୍ତେ ଆଉ ଆମ ମୟୁରଭଞ୍ଜ ରାଜପ୍ରସାଦର ପୁନରୁଦ୍ଧାର ନିମନ୍ତେ ଭଞ୍ଜସେନା ଆଜି ପାଦ ଥାପିଛି ଏବଂ ସବୁଦିନ ପର୍ଯ୍ୟଟନ ଶିଳ୍ପର ବିକାଶ କଥା କହି ଆସୁଛି ମୟୁରଭଞ୍ଜର ଏକମାତ୍ର ଅଣରାଜନୈତିକ ଛାତ୍ର ସଂଗଠନ ଭଞ୍ଜସେନା। ବର୍ତ୍ତମାନ ତାଙ୍କର ପାଦଯାତ୍ରା ଆଜି ଆରମ୍ଭ କରିଛନ୍ତି ଆମ ମୟୁରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିରଠାରୁ, ଯାହାକି ତାଙ୍କର ଆସନ୍ତା 29 ତାରିଖ ଦିନ ବୁଧବାର ବାରିପଦା ସ୍ଥିତ ଆମର ବଡ଼ ବଜାରରେ ଯେଉଁ ରାଜପ୍ରସାଦ ରହିଛି, ସେଇଠାରେ ତାଙ୍କ ଶେଷ ହେବ। ବର୍ତ୍ତମାନ ତାଙ୍କ ସେ ପଦଯାତ୍ରୀମାନେ ଆମର କିଛି ଅଛନ୍ତି ମୋ ସହିତ, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା, ତାଙ୍କର କ'ଣ କ'ଣ ଆଉ ଦାବି ରହିଛି ତା ବିଷୟରେ ବୁଝିବା। ଆପଣଙ୍କ ପରିଚୟ? ଆପଣଙ୍କର କ'ଣ କ'ଣ ଦାବି ରହିଛି, କ'ଣ କହିବା ପାଇଁ ଚାହିଁବେ ସରକାରଙ୍କୁ?
ଦେଖନ୍ତୁ, ରାଜ୍ୟ ସରକାର 5T ଯୋଜନା ମାଧ୍ୟମରେ ବିଭିନ୍ନ ମଠ ମନ୍ଦିରର ଯେତେବେଳେ ଉନ୍ନତିକରଣ କରୁଛନ୍ତି, ସେଥିରେ ମୟୂରଭଞ୍ଜ ଜିଲ୍ଲାର ଯେଉଁ ମା କିଚକେଶ୍ୱରୀ ମନ୍ଦିର, ତାହା ବହୁତ ପଛକୁ ଚାଲିଯାଇଛି। ଯେମିତିକି ରାଜ୍ୟର ଯେକୌଣସି ମଠ ମନ୍ଦିର ତାମାନେ ଅଳ୍ପ ଜାଗା ଥିଲେ ମଧ୍ୟ 2 ଡିସମିଲ, 5 ଡିସମିଲ ଜାଗାରେ ସେମାନେ ଗୋଟେ ଶହ ଶହ କୋଟି ଟଙ୍କା ଦାନ କରୁଥିଲା ବେଳେ, ଆମର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର 9 ଏକର ବିଶିଷ୍ଟ, ସରି, 14 ଏକର ବିଶିଷ୍ଟ ଜାଗା ଥିଲାବେଳେ ସେଠାରେ ଗୋଟେ ଆଖିଦୃଶିଆ ଅନୁଦାନ ବର୍ତ୍ତମାନ ଯାଇ ଆଖିଦୃଶିଆ ଅନୁଦାନ ପ୍ରଦାନ କରିନାହାନ୍ତି। ତାହା ବହୁତ ଲଜ୍ଜାକର ବିଷୟ ଏବଂ ଦୁଃଖର ବିଷୟ। ରାଜ୍ୟ ସରକାର, ଆମ ଗୋଟେ ମୟୂରଭଞ୍ଜ ଜିଲ୍ଲା ହେଉଛି ରାଜ୍ୟର ଗୋଟେ ସର୍ବବୃହତ ଜିଲ୍ଲା, ସବୁବେଳେ ଅବହେଳା କରି ଚାଲିଛନ୍ତି। ଏବଂ ଆମର ଯେଉଁ ମନ୍ଦିରର ପ୍ରାୟ 1934 ମସିହାରେ ଆମର ମନ୍ଦିରର ଗୋଟେ ରକ୍ଷଣାବେକ୍ଷଣ ହେଇଥିଲା, ସୌନ୍ଦର୍ଯ୍ୟକରଣ ହେଇଥିଲା। ପ୍ରାୟ 90 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଏଥିପ୍ରତି କୌଣସି ପ୍ରକାର ଆଖିଦୃଶିଆ ପଦକ୍ଷେପ ନାହିଁ। ତାହାକୁ ଭଞ୍ଜସେନା ଦୃଢ଼ ନିନ୍ଦା କରୁଛି। ଏବଂ ଆମ ମୟୂରଭଞ୍ଜର ଯେଉଁ ରାଜା ଥିଲେ, ପୂର୍ବତନ ରାଜା ଥିଲେ, ତାଙ୍କର ଓଡ଼ିଶା ରାଜ୍ୟ ପାଇଁ ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ବିଭିନ୍ନ ପ୍ରକାର ଅନୁଦାନ ରହିଛି, ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ। ତ ଆଜି ଯେଉଁ ଆମର ରାଜାଙ୍କର ଯେଉଁ ରାଜ ପ୍ୟାଲେସ୍ ଅଛି ବା ଆମର ଯେଉଁ ପ୍ୟାଲେସ୍ ଅଛି, ତା ଆଜି ଧ୍ୱଂସାଭିମୁଖ ହେବା ପାଇଁ ଯାଉଛି, ସେଥିରୁ ଅତଡ଼ା ଖସିବାକୁ ଲାଗିଛି। କିନ୍ତୁ ଆମେ ବିଭିନ୍ନ ଆନ୍ଦୋଳନ ଦ୍ୱାରା କିଛି ଦିନ ତଳେ ପୂର୍ତ୍ତ ବିଭାଗ ଗୋଟେ 4 କୋଟି 80 ଲକ୍ଷ ଟଙ୍କାର ବଜେଟ୍ ଗୋଟେ ଦେଇଥିଲା ଆମର ରାଜ୍ୟ ସରକାରଙ୍କୁ। କିନ୍ତୁ ସେ ବଜେଟ୍କୁ ବର୍ତ୍ତମାନ ଯାଇ ରାଜ୍ୟ ସରକାର କୌଣସି ଗ୍ରହଣ କରିନାହାନ୍ତି କି କୌଣସି ଅନୁଦାନ ପ୍ରଦାନ କରିନାହାନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଏଇ ପଦଯାତ୍ରା ହିସାବରେ, ଏଇ ପଦଯାତ୍ରା ମାଧ୍ୟମରେ ଯେ ମା କିଚକେଶ୍ୱରୀ ମନ୍ଦିରର ରକ୍ଷଣାବେକ୍ଷଣ, ସୌନ୍ଦର୍ଯ୍ୟକରଣ ଏବଂ ରାଜପ୍ରସାଦର ପୁନରୁଦ୍ଧାର ପାଇଁ ଆମେ ପଦଯାତ୍ରା ମାଧ୍ୟମରେ ତାଙ୍କୁ ଦାବି ଜଣାଉଛୁ।
ଆପଣଙ୍କ ପରିଚୟ?
ବାଜୁନ ହାଁସଦା, ଭଞ୍ଜସେନା ଜିଲ୍ଲା ଆଦିବାସୀ ଶାଖା ସଭାପତି।
ଆଚ୍ଛା, କ'ଣ କହିବା ପାଇଁ ଚାହିଁବେ, ଆପଣଙ୍କର କ'ଣ କ'ଣ ଦାବି ରହିଛି ଆଜି?
ଶୁଣନ୍ତୁ, ଆଜି ମୟୂରଭଞ୍ଜ ଜିଲ୍ଲା ଏକ ବିଶାଳ ଜିଲ୍ଲା ଏବଂ ମୟୂରଭଞ୍ଜର ଅବଦାନ ଓଡ଼ିଶା ପ୍ରତି ତଥା ସାରା ଭାରତବର୍ଷ ପ୍ରତି ଅନେକ। ତ ମୟୂରଭଞ୍ଜ ଜିଲ୍ଲାରେ ପୃଥିବୀର ବିରଳ ମୁଗୁନି ପଥରର ମନ୍ଦିର ମା କିଚକେଶ୍ୱରୀ ମାଙ୍କ ମନ୍ଦିର ଅଛି, କିନ୍ତୁ ତାର ରକ୍ଷଣାବେକ୍ଷଣ କି ତାର ଉନ୍ନତିକରଣ ପାଇଁ କୌଣସି ଆଖିଦୃଶିଆ ପ୍ୟାକେଜ୍ ଏପର୍ଯ୍ୟନ୍ତ ଘୋଷଣା କରାଗଲା ନାହିଁ। ଯାହା ବି ଘୋଷଣା କରାଗଲା, ସେଇଟା ସମୁଦ୍ରକୁ ଶଙ୍ଖେ ଭଳିଆ। କାରଣ ଗଞ୍ଜାମର ତାରାତାରିଣୀ ମନ୍ଦିର ପାଇଁ 200 କେତେ କୋଟି ଘୋଷଣା କରାଯାଇଥିଲା ବେଳେ ଏଠି ସମୁଦ୍ରକୁ ଶଙ୍ଖେ ଭଳିଆ ଅତି ଅଳ୍ପ ପ୍ୟାକେଜ୍ ଘୋଷଣା କରାଯାଇଛି। ତେଣୁ ରାଜ୍ୟ ସରକାର ତୁରନ୍ତ କିଚକେଶ୍ୱରୀ ମନ୍ଦିରର ଉନ୍ନତିକରଣ ପାଇଁ ଆଖିଦୃଶିଆ ପ୍ୟାକେଜ୍ ଘୋଷଣା କରନ୍ତୁ। ତତ୍ସହିତ ମହାରାଜା ପୂର୍ଣ୍ଣଚନ୍ଦ୍ର ଜୁନିୟର କଲେଜ ଯେଉଁଟା ମୟୂରଭଞ୍ଜ ପ୍ୟାଲେସ୍, ସେଇ ମୟୂରଭଞ୍ଜ ପ୍ୟାଲେସ୍ର ପୁନରୁଦ୍ଧାର କାର୍ଯ୍ୟ ଅତିଶୀଘ୍ର ତ୍ୱରାନ୍ୱିତ କରନ୍ତୁ। ସେଇ ଦାବିରେ ଭଞ୍ଜସେନା ପକ୍ଷରୁ ଆଜି ଖିଚିଂ କିଚକେଶ୍ୱରୀ ମନ୍ଦିର ପୂଜାର୍ଚ୍ଚନା କରି ଏକ ପଦଯାତ୍ରା ବାରିପଦାର ଏମ୍ପି ବାରିପଦାର ମୟୂରଭଞ୍ଜ ପ୍ୟାଲେସ୍ ଅଭିମୁଖେ ଯାତ୍ରା କରୁଛି ଏବଂ ମୟୂରଭଞ୍ଜବାସୀଙ୍କୁ ସଚେତନ କରିବାକୁ ଚାହୁଁ ଯେ ଏ ଆନ୍ଦୋଳନରେ ମୟୂରଭଞ୍ଜବାସୀ ସାମିଲ ହୁଅନ୍ତୁ ଏବଂ ଆଗାମୀ ଦିନରେ ଆମ ନ୍ୟାଯ୍ୟ ଦାବି କିଭଳି ହାସଲ ହେବ, ସେଥିପ୍ରତି ଭଞ୍ଜସେନାର ଏହି ଆନ୍ଦୋଳନରେ ସହଯୋଗ କରନ୍ତୁ।
ବର୍ତ୍ତମାନ ଦେଖିବାକୁ ବାକି ରହିଲା ସରକାର ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ନା ପୂର୍ବ ଭଳି ଆମ ମୟୂରଭଞ୍ଜ ଜିଲ୍ଲାକୁ ଅଣଦେଖା କରି ରହୁଛନ୍ତି। ମୟୂରଭଞ୍ଜ ଯଶୀପୁର ଲିକେଶ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।